ଏ ହେଉଛି ବିଜେପିର ଅସଲ ରୂପ, ଯାହା ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିଲୁ। ମେଫେୟାର ହୋଟେଲ, ପାରାଦୀପର ମେଫେୟାର ହୋଟେଲର ଜଣେ ମହିଳା ବାରମ୍ବାର ଅଭିଯୋଗ କରି ଆସୁଥିଲେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି। କେହି ତାଙ୍କର ଅଥରିଟି ଶୁଣିଲେ ନାହିଁ, କେହି ମାଲିକ ଶୁଣିଲେ ନାହିଁ। ଏଇ କିଛି ସମୟ ପୂର୍ବରୁ ସେଇ ହୋଟେଲ ଆଗରେ ସେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବହୁତ ସାଂଘାତିକ ଅବସ୍ଥା ତାଙ୍କର ଅଛି। ତାଙ୍କୁ ପୋଲିସ ଟେକିକି ମେଡ଼ିକାଲକୁ ଆଣିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେଉଁ ହୋଟେଲରେ ବିଜେପିର ସମସ୍ତ ବିଧାୟକମାନେ କ୍ୟାମ୍ପ କରିଛନ୍ତି, ମନ୍ତ୍ରୀମାନେ ଅଛନ୍ତି ରାଜ୍ୟସଭା ଭୋଟ ପାଇଁ, ସେଇ ହୋଟେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ପାର୍ଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସେଇ ହୋଟେଲର ଗୋଟିଏ ଝିଅ, ଜଣେ ନିରୀହ କର୍ମଚାରୀ, ତା ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଉଛି, କିଭଳି ଭାବରେ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ହେଉଛି ବିଜେପିର ଅସଲ ରୂପ। କିଏ ମରିଯାଉ, କିଏ କୁଆଡ଼େ ଯାଉ, ଓଡ଼ିଶା ଭାସି ଯାଉ, କିନ୍ତୁ ବିଜେପି ଦଳର ସଂଗଠନ ଏବଂ ବିଜେପି ଦଳର ନେତୃମଣ୍ଡଳୀମାନେ ତାଙ୍କ ଫାଇଦା ପାଇଁ ସବୁବେଳେ ଏକାଠି ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। 3 ଦିନ ହେଲାଣି। ସେ ବାରମ୍ବାର ଏକଥା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ 2 ମାସ ତଳୁ ସେ କମ୍ପ୍ଲେନ୍ କରି କରି ଆସୁଛି। କୌଣସି ପ୍ରକାର ଆକ୍ସନ୍ ତା ଉପରେ ନିଆଗଲା ନାହିଁ, ଯାହାଦ୍ୱାରା ବାଧ୍ୟ ହେଇକି ସେ ଆଜି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବିଜେପିର ନେତୃମଣ୍ଡଳୀ ତାଙ୍କୁ ବାଧ୍ୟ କରିଛନ୍ତି, ତମେ ଆତ୍ମହତ୍ୟା କର। ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଛନ୍ତି, ସେଇ ହୋଟେଲ ଆଗରେ ଜଣେ କର୍ମଚାରୀ, ଜଣେ ନିରୀହ ମହିଳା ଆତ୍ମହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏହା ବଡ଼ ଲଜ୍ଜାଜନକ। ଓଡ଼ିଶାର ମହିଳାମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କରାଯାଇଛି, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ ବିଜେପି, ଇଏ କ'ଣ ଓଡ଼ିଆ ଅସ୍ମିତା? ମହିଳାମାନଙ୍କୁ ବାଧ୍ୟ କରିକି ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଏବଂ ଯେଉଁ ହୋଟେଲ ଆଗରେ କରିଛନ୍ତି ସେ କ୍ୟାମ୍ପ, ସେଇ ହୋଟେଲ ମାଲିକଙ୍କୁ ଜିତେଇବା ପାଇଁ ବିଜେପି ନେତାମାନେ କୋଉଠି କାହା ସହିତ, ଆପଣମାନେ ଦେଖୁଛନ୍ତି, ଆମେ ନିନ୍ଦାର ଶିକାର ହେଇଛୁ ଆଜି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପାଖରେ। କର୍ଣ୍ଣାଟକର ଯେଉଁ ସରକାର ଅଛନ୍ତି, ତାଙ୍କ ପାଖରେ ଆମେ ନିନ୍ଦିତ ହେଇଛୁ। କ'ଣ ନା ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ଚାରିଜଣ ଲୋକ ଯାଇଥିଲେ କଂଗ୍ରେସର ବିଧାୟକମାନଙ୍କୁ କିଣିବା ପାଇଁ। ଇଏ ହେଉଛି ବିଜେପି, ଇଏ ହେଉଛି ସେ ହୋଟେଲ ମାଲିକଙ୍କ ଅସଲ ରୂପ। ତାକୁ ଆପଣମାନେ ବିଚାର କରନ୍ତୁ, ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ତାଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ବିଜେପିର ଏଇ ଯେଉଁ ଆଭିମୁଖ୍ୟ, କୋଉଠି କିଣିକି ଆଣିବେ, କୋଉଠି କାହାକୁ ଅତ୍ୟାଚାର କରିବେ, ଏ କଥାକୁ ବନ୍ଦ କରାଯାଉ। ଆଜି
ମ୍ୟାଡ଼ାମ, ବୈଠକ ଚାଲିଥିଲା, କଣ ବୈଠକ?
ଆଜି ବୈଠକରେ ଆଲୋଚନା କରାଗଲା କିଭଳି ଭାବରେ କିଏ କେମିତି ଭୋଟ ଦେବେ, ସେ ବିଷୟରେ ମକ୍ ପୋଲିଂ କରାଗଲା। ସମସ୍ତେ କେମିତି ଭୋଟ ଦେବେ, କୋଉଠି ଯାଇକି ଠିଆ ହେବେ, କେମିତି ଭୋଟ ଦେବେ, ସେ ବିଷୟରେ ମକ୍ ପୋଲିଂ କରାଗଲା ମାନ୍ୟବର ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ନାରେ। ଏବଂ ଏକଥା ସ୍ପଷ୍ଟ କରାଗଲା ଯେ ଯିଏ ପାର୍ଟିର ହୁଇପ୍ ନ ମାନି ଅନ୍ୟ ଦଳକୁ ଭୋଟ ଦେବେ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ। ଏଭଳି ଏକ ନିଷ୍ପତ୍ତି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ଆମର ଶ୍ରୀଯୁକ୍ତ ପୂର୍ବତନ ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟରୁ ପଦରୁ, ପାର୍ଲାମେଣ୍ଟରେ ଥିଲାବେଳେ ଏମପି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା, ସେଇ ଅର୍ଡ଼ରକୁ ବେସ୍ କରି ଆମେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛୁ, ଯେଉଁମାନେ ଦଳର ହୁଇପ୍ ନ ମାନି ଅନ୍ୟମାନଙ୍କ କଥାରେ ବାୟସ୍ଡ ହେଇ ଭୋଟ ଦେବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ।
ନବ ଚନ୍ଦ୍ରମଣି ଆଉ
ଆସିନାହାନ୍ତି।
ଆପଣ ଜାଣିଛନ୍ତି ଯେ କୋଉଠି ଅଛନ୍ତି, ଟିକେ କହୁନାହାନ୍ତି।
ମ୍ୟାଡ଼ାମ, ଯୋଉ ତିନି ବିଧାୟକ
ନାଇଁ, ଆପଣ ଜାଣିଛନ୍ତି ଯଦି କୋଉଠି ଅଛନ୍ତି ଟିକେ କହୁନାହାନ୍ତି। ଜାଣିଛନ୍ତି? ବାସଭବନରେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ କ'ଣ ମୁଁ ଶୁଣୁଛି ଯାଇ ପାରାଦୀପରେ ଅଛନ୍ତି ଏବଂ ତାଙ୍କର ଏମଏଲଏ ମାନେ, ତାଙ୍କ ନେତାମାନେ ସେ ମହିଳା ଉପରେ ଏଇଭଳିଆ ନିର୍ଯାତନା କଲେ ବୋଲି ସେ ଅସହ୍ୟ ହେଇକି ନିଜ ଉପରେ କିରୋସିନ ଢାଳି ହେଲେ। ଆଉ କି ପ୍ରକାର ପରିସ୍ଥିତି ହେଲେ ଓଡ଼ିଶାର ମହିଳାମାନଙ୍କ ଉପରେ, ସେ ଆଉ ସନ୍ତୁଷ୍ଟ ହେବେ?
ମ୍ୟାଡ଼ାମ, ରାତି
ଯିଏ ସମସ୍ତେ ରହିକି ସବୁ ନେତୃମଣ୍ଡଳୀ ଯୋଉଠି ଅଛନ୍ତି, ସେଇ ହୋଟେଲ ଆଗରେ ଏ ହେଉଛି, କିଭଳି ଆପଣମାନେ ଅନୁମାନ କରନ୍ତୁ ସେ ମହିଳା ଉପରେ କି ପ୍ରକାର ଅତ୍ୟାଚାର ହେଇଛି।
ବିଧାୟକ ଆପଣ
9ଟା ସମୟ କଣ୍ଟ ଦିଆଯାଇଥିଲା, କଣ୍ଟ ପୁରିଲା, କିନ୍ତୁ ଆସିଲେ ନାହିଁ ଦୁଇ ବିଧାୟକ ନବ।
ଯୋଉମାନେ ଆସିଲେ ନାହିଁ, ତାଙ୍କର ନିଶ୍ଚିତ ଭାବରେ ସଭ୍ୟପଦ ରଦ୍ଦ ହବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଡାଇରେକ୍ସନ ଅଛି।
ଉପସ୍ଥିତ
ନାଇଁ, କିଏ ଉପସ୍ଥିତ ଅଛନ୍ତି ନ ଅଛନ୍ତି ତାଙ୍କର ଖୁସି କଥା, କିନ୍ତୁ ନିୟମ ଅନୁସାରେ ଯେ ଥ୍ରୀ ଲାଇନ୍ ହ୍ୱିପ୍ ନ ମାନିଛନ୍ତି ଏବଂ ପାର୍ଟିର ବାହାରେ ଯିଏ ଭୋଟ ଦେବେ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ମହାରାଷ୍ଟ୍ରରେ ଯୋଉ ଅର୍ଡର ଅଛି, ସେଇ ଅର୍ଡର ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
କ୍ରସ୍ ଭୋଟିଂ ଶୁଣା ହଉଛି, 10ରୁ ଅଧିକ ବିଜେଡି ବିଧାୟକ କରିବେ।
ଶୁଣା ହଉଛି, ଶୁଣୁଛନ୍ତି ତ ବହୁତ କଥା, ବହୁତ କଥା ତ ବହୁତ କଥା ଶୁଣୁଛନ୍ତି। ଶୁଣିବା କଥା କାହିଁ ଆପଣମାନେ ଏ କରୁଛନ୍ତି ଯେ ପ୍ରାକ୍ଟିକାଲି କ'ଣ ହବ କାଲି ଆପଣମାନେ ଦେଖିବେ। ଶୁଣାଯାଉ ତ ବହୁତ କଥା। ଆମେ ତ ଶୁଣୁଛୁ କ'ଣ ବିଜେପିର କ୍ରସ୍ ହବ ବୋଧେ 15ଟା ଖଣ୍ଡ ଭୋଟ। ନାଇଁ, ଆସିନାହାନ୍ତି, କିନ୍ତୁ ଆମେ ଶୁଣୁଛୁ କ'ଣ 15ଟା ଖଣ୍ଡ ବିଜେପିର ଭୋଟ କ୍ରସ୍ ଭୋଟ ହବ।
ମ୍ୟାଡ଼ାମ, ଦୁଇ ନେତାଙ୍କୁ ନୋଟିସ୍ ଜାରି ହେଲା, 3 ଦିନ ହେଲା ସୌଭିକ
ଆକ୍ସନ ହବ ପୁରା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ଅର୍ଡର ଅଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ ଯୋଉ ଶରଦ ପାୱାରଙ୍କର ଯୋଉ ଅର୍ଡର ଦିଆହେଇଥିଲା, ଯୋଉଥିରେ ତାଙ୍କର ଏମପି ପଦ ଯାଇଥିଲା, ସେଇ ଅର୍ଡରକୁ କାର୍ଯ୍ୟକାରୀ କରାଯିବ।
ପରେ ବି ସେମାନେ ଯୋଗାଯୋଗ କଲେନି? କିଛି ଆଲୋଚନା ଆପଣଙ୍କ ହେଇନି?
କ'ଣ ହେଇଛି, ପାର୍ଟି ସଭାପତିଙ୍କ ସହିତ ଯୋଗାଯୋଗ କରିଥିବେ, ମୁଁ ସେ ବିଷୟରେ କ୍ଲିୟର କହିପାରିବି ନାହିଁ। କିନ୍ତୁ ଯୋଉମାନେ ଦଳର ହ୍ୱିପ୍ ନ ମାନିକି ଭୋଟ ଦେବେ ଅନ୍ୟ ଦଳକୁ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ।